ସାମ୍ବାଦିକତା ନାମରେ କଳଙ୍କ, ଗିରଫ ହେଲେ ତିନି ଜଣ ନକଲି ସାମ୍ବାଦିକ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାରେ। ସୂଚନା ଅନୁସାରେ, ଗତକାଲି କୁଜଙ୍ଗ ଥାନା ଆଇଆଇସି ପାର ଟୁଡୁଙ୍କୁ ଜଣେ ବ୍ୟକ୍ତି ଫୋନ୍ କରି ସଟ୍ଡାଉନରେ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟୀର ମାଇକ୍ ପ୍ରଚାର କରିବା ପାଇଁ ପରମିଶନ ମାଗିଥିଲେ। ମାତ୍ର ସଟ୍ଡାଉନରେ ମାଇକ୍ ପାଇଁ ପରମିଶନ ଦେଇହେବନି ବୋଲି ଆଇଆଇସି ସିଧାସଳଖ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାତ୍ର ପ୍ରାୟ 11ଟା ସମୟରେ ଆକଣ୍ଠ ମଦ୍ୟପାନ କରି ତିନି ଜଣ ବ୍ୟକ୍ତି ଯଥା ଗଗନ ସ୍ୱାଇଁ, ପଙ୍କଜ କୁମାର ମହାପାତ୍ର, ସଂଗ୍ରାମ କିଶୋର ପଟ୍ଟନାୟକ ହଠାତ୍ ଏକ OR 14 U 4545 ନମ୍ବରର ଫୋର୍ଡ କାର୍ ଧରି ଥାନା ପରିସର ମଧ୍ୟକୁ ସିଧାସଳଖ କାର୍ ପୁରାଇ ଉଚ୍ଚ ସ୍ୱରରେ ଗାଡ଼ିର ମ୍ୟୁଜିକ୍ ବଜାଇ ଡ୍ୟୁଟିରେ ଥିବା ସେଣ୍ଟ୍ରିକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତୋ ଆଇଆଇସିକୁ ଡାକ ବୋଲି କହିଥିଲେ। ଥାନାରେ ଏପରି ବିଶୃଙ୍ଖଳା ନ କରିବା ପାଇଁ କାର୍ଯ୍ୟରତ ସେଣ୍ଟ୍ରି ମନା କରିବାରୁ ତାଙ୍କୁ ଧକ୍କା ମଧ୍ୟ ମାରିଥିଲେ। ପାଟିତୁଣ୍ଡ ଶୁଣି ଆଇଆଇସି ହସ୍ତକ୍ଷେପ କରିବାରୁ ତାଙ୍କୁ ମଧ୍ୟ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଆମେ ବଜ୍ରକୀଳାର ସାମ୍ବାଦିକ, ତୁ ଆମର କ'ଣ କରିବି ବୋଲି କହିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଷ୍ଟାଫଙ୍କ ଦ୍ୱାରା ମଦୁଆ ସାମ୍ବାଦିକଙ୍କୁ ଆୟତ୍ତ କରି ଥାନାରେ ଅଟକ ରଖାଯାଇଥିଲା। ଆଜି ଅଭିଯୋଗକାରୀ ତଥା କୁଜଙ୍ଗ ଥାନା ଷ୍ଟାଫ ଜଗନ୍ନାଥ ଖିଲାଙ୍କ ଅଭିଯୋଗ କ୍ରମେ ପିଏସ୍ କେସ୍ ନମ୍ବର 160/21ରେ କୁଜଙ୍ଗ ଥାନାରେ ଏକ ମକଦ୍ଦମା ରୁଜୁ କରାଇ ଅଣ୍ଡର ସେକ୍ସନ 341, 294, 323, 354, 332, 353, 506, 420, 34 IPC ଅନୁଯାୟୀ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠା ଦିଆଯାଇଛି ଏବଂ ବ୍ୟବହୃତ କାରକୁ ମଧ୍ୟ ପୋଲିସ ଜବତ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ଗଣ୍ଡଗୋଳ ସମୟରେ ପାଟିତୁଣ୍ଡ ଶୁଣି ସ୍ଥାନୀୟ ଦୁଇ ଜଣ ଭଦ୍ରଲୋକ ଆସି ଅଭିଯୁକ୍ତମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ମାନିନଥିଲେ। ଆପଣମାନେ ଥରେ ଭାବନ୍ତୁ ତ, ଯେଉଁ ପୋଲିସ ବନ୍ଧୁମାନେ ଏ କରୋନା ବିପତ୍ତି ସମୟରେ ନିଜ ଜୀବନକୁ ଖାତିର ନ କରି ପରିବାରକୁ ପଛରେ ପକାଇ ଆମମାନଙ୍କୁ ସୁରକ୍ଷା ପାଇଁ ଦିନ ରାତି ଏକ କରିଦେଉଛନ୍ତି, ସେମାନଙ୍କ ପ୍ରତି ଏତାଦୃଶ୍ୟ ବ୍ୟବହାର କେତେ ଦୂର ଯୁକ୍ତିଯୁକ୍ତ? ଅପରପକ୍ଷରେ ସାମ୍ବାଦିକ ନାଁରେ ଏପରି କଳଙ୍କିତ ବ୍ୟକ୍ତିତ୍ୱମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା ବୃତ୍ତିକୁ ମଧ୍ୟ କଳୁଷିତ କରୁଛନ୍ତି ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।